ଶାଳିଆ ନଦୀ ସ୍ରୋତରେ ଭାସିଯାଇ ବୃଦ୍ଧ ନିଖୋଜ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଘଟିଛି ଏହି ଅଘଟଣ। ଗତକାଲି ସକାଳେ ମାଣିକପୁର ଗାଁର ଚରଣ ବେହେରା ଜାମୁଆ ତୁଠକୁ ଶୌଚ ହେବାକୁ ଯାଇଥିବା ବେଳେ ନଦୀରେ ଭାସି ଯାଇଥିଲେ। ଖବର ପାଇ ବାଣପୁର ଅଗ୍ନିଶମ ବିଭାଗର ଏକ ଟିମ୍ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନାହିଁ। ବାଣପୁର ପୋଲିସ ମଧ୍ୟ ଖୋଜାଖୋଜି ଜାରି ରଖିଛି।
କାଲି ସକାଳ 7ଟାରୁ ଆମେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଛୁ। ବର୍ତ୍ତମାନ ବି ଆଜି ସକାଳୁ ଆସି ରେସ୍କ୍ୟୁ ଅପରେସନ୍ ଆମେ ଲାଇଫ୍ ବୟରେ, ବୋଟ୍ରେ, ପାଣିର କରେଣ୍ଟ ବହୁତ ଅଧିକା ଅଛି ଏବଂ ଏ ଯେଉଁ ଗଛ ଦୁଇ ପଟରୁ ସବୁ ରହିଛି, ସେ ଡାଳ ଗଛ ବୁଡ଼ିକି ରହିଛି, ଖେଣ୍ଟା ବୁଡ଼ିକି ରହିଛି, ତା ଦେହରେ କେଉଁଠି ଲାଗିଛି। ଆମେ ଆପ୍ରାଣ ଉଦ୍ୟମ କରୁଛୁ। ବର୍ତ୍ତମାନ ବାଲୁଗାଁ ଟିମ୍, ବାଣପୁର ଟିମ୍, ଆମେ ଦୁଇଟା ଟିମ୍ ବର୍ତ୍ତମାନ ଏପଟରେ ଆମେ କରୁଛୁ। ବର୍ତ୍ତମାନ ଆମେ ସେପଟକୁ ଯିବୁ, ସେମାନେ ଆସିବେ। ଆମେ ଆପ୍ରାଣ ଉଦ୍ୟମ ଚେଷ୍ଟା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଚରଣ ବେହେରାଙ୍କର କୌଣସି ପତ୍ତା ମିଳିନାହିଁ।
ସେ ତ ଆସିଥିଲେ ଏଇଠି ଶୌଚ ହେବା ପାଇଁ। ଶୌଚ ହେବାରୁ ତାଙ୍କର ଗୋଡ଼ ଖସିଗଲା। ସେ ପ୍ରଖର ନଦୀର ମାନେ ଜଳ ବହୁତ ପ୍ରଖର ଅଛି, ପ୍ରଖର ସ୍ରୋତରେ ଚାଲିଗଲେ।